ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ମୃତଦବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚମ ଅଧ୍ୟାୟ। ଶ୍ରୀସୂତ ଉବାଚ। ହରଷେ ମୁନିଙ୍କର ଆଗେ ସୂତ କହନ୍ତି ଅନୁରାଗେ, ଶୁଣ ସକଳ ମୁନିଜନେ ହରିଚରିତ ସାବଧାନେ। ଗଙ୍ଗା ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି, ବ୍ୟାସେ ପୂଜିଲେ ମନତୋଷେ ସେ ଜାତ ଗୋବିନ୍ଦର ଅଂଶେ। ହରଷେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ। ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ସକଳ ବେଦ ଶିଶେ ଦେଇ ପୁରାଣ ଭାରତ ଭିଆଇ, ସଂସାର ଇଷ୍ଟ ଧର୍ମ ଯେତେ ସର୍ବସମ୍ପନ୍ନ ତୁମ୍ଭ ଚିତ୍ତେ। ବେଦ ବିଚାରି ବ୍ରହ୍ମ ଚିନ୍ତି ଚିତ୍ତେ ନୋହିଲା ତୁମ୍ଭ ଶାନ୍ତି। ଭଲେ ଜାଣିଲି ଏକା ମୁହିଁ ତୁମ୍ଭେ ସ୍ୱଭାବେ ପୁଣ୍ୟଦେହୀ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ଅବଧାନେ। ବ୍ୟାସ ଉବାଚ। ତୁମ୍ଭେ କହିଲ ମୁନିଜନେ ମୁନି ଯେତେ, ମୋର ଅଭ୍ୟାସ ବହୁମତେ। ବେଦ ପୁରାଣେ ଅର୍ଥ ଯେତେ ସର୍ବ ମୁଁ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୋହେ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ତେଣୁ ଜାଣିଲ ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ତରେ। ସକଳ ଶାସ୍ତ୍ର ତହୁଁ ସାର ଯାର ମହିମା ଅଗୋଚର। ତାହାର ଭକ୍ତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ଗୁହ୍ୟ ଜାଣ ବିଷ୍ଣୁର ମହିମା ପ୍ରମାଣ। ସେ ସର୍ବ ଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର। ସର୍ଜଇ ପାଳଇ ସଂହାରେ ତ୍ରିଗୁଣ ବଳେ ସେ ବିହରେ। ସେ ମାୟା ତାକୁ ନ ଲାଗଇ ନିତ୍ୟେ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହେ ନିରତେ ଭ୍ରମେ ରବି ପ୍ରାୟେ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ। ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟେ ବିହରେ ନିଜ ସୁଖେ। ସେ ବିଷ୍ଣୁ ପଦ ବ୍ରହ୍ମଜଳେ ତୁମ୍ଭର ସ୍ନାନ ନିଶ୍ଚଳେ। ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟେ ତୁମ୍ଭର ଅନୁଭବ। ତାହାର ମହିମା ପ୍ରମାଣେ ତୁମ୍ଭକୁ ଅନ୍ୟ କେବା ଜାଣେ। କହ ଆନନ୍ଦେ ମୁନିବର ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ। ଭୋ ମୁନି ସତ୍ୟ ଏ ବଚନ ତେଣୁ ସନ୍ତୋଷ ନୋହେ ମନ। ଧନ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦଶାସ୍ତ୍ରେ। କୃଷ୍ଣ ନିର୍ମଳ ଯଶୋଗୁଣ ଯେଣୁ ନ କଲେ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି ସେ ଧର୍ମେ ଚିତ୍ତେ ନ ଘଟଇ। ଯଦି ଗୋବିନ୍ଦ ଗୁଣାଗ୍ରାମେ ଅଭ୍ୟାସେ ଥାନ୍ତି କିଛି ଶ୍ରମେ। କେବେ କି ମନ ଅସନ୍ତୋଷ କହିବା ଶୁଣ ଉପଦେଶ। ଯେବେ ଏ ଜିହ୍ୱା ବାକ୍ୟ ଶ୍ରମେ ନ କରେ କୃଷ୍ଣ ଗୁଣଗ୍ରାମେ। ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି। ତାହାକୁ ବୋଲି କାକବାଣୀ ଯହିଁ ଗୋବିନ୍ଦଙ୍କୁ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି ସେ ଜଳେ କେବା ଅବଗାହି। ପରମହଂସ ମନୁ ମେଳେ ଯେ ଯାନ୍ତି ପୁଣ୍ୟତୀର୍ଥ କୂଳେ। ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟତୀର୍ଥ ସେହି। ସେ ବାକ୍ୟେ ଜନତପ ନାଶେ ତୀର୍ଥ ଯେସନେ ପାପ ଧ୍ୱଂସେ। କୃଷ୍ଣର ଗୁଣଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୁଏ ସେ ବାଣୀ ସର୍ବ ପାପ ଦହେ। ଅନନ୍ତ ନାମେ ଯଶ ଗୁଣେ ସାଧୁଙ୍କ ବାଣୀ ନିତ୍ୟେ ଭଣେ। ସେ ହରି ଭାବ ଯେବେ ଛାଡ଼ି ଯେ ଯାନ୍ତି କର୍ମପଥ ମାଡ଼ି। ନିଷ୍କାମ ମତେ ସର୍ବନାଶୀ ତପ ସାଧନ୍ତି ମନେ ବସି। ହରି ମହିମା ଛାଡ଼ିଦେବେ ଅତି ନିର୍ମଳ ଜ୍ଞାନ ଭାବେ। ସେ କାହିଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ। ଯେ ପୁଣ୍ୟ ବେଦ ମାର୍ଗେ କରେ ନିର୍ମଳ ଚିତ୍ତେ ଫଳ ଧରେ। ହରିଙ୍କୁ ନ କଲେ ଅର୍ପଣ ସେ ଦେଶେ ସର୍ବ ଫଳ ଅକାରଣ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବେ ଶୁଦ୍ଧଚିତ୍ତ। ସତ୍ୟବଚନ ଧୃତବତୀ ଏଣୁ ଅମୋଘ ତୁମ୍ଭ ଗତି। ସମାଧି କର କୃଷ୍ଣ ପାଦେ ତାଙ୍କ ଚରିତ ଅନୁବାଦେ। ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ବର୍ଗେ ଲୋଭେ ବଢ଼ି। ତାହାଙ୍କ ସୁଖ ଲେଶ ନାହିଁ ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ତେଜେ କୂଳେ ନ ଲାଗି ବେଗେ ଭାଜେ। ତାହାଙ୍କ ଗତି ସେହି ମତ ଶୁଣ ହୋ ପରାଶର ସୁତ। ନିନ୍ଦିତ କାମ୍ୟ କର୍ମ ଚିନ୍ତି ଯେ ଧର୍ମ ଧର୍ମ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେହୁ ଜନ ତାହାର ବିଅର୍ଥ ଜୀବନ। ସାଧୁ ନିବାରି ନ ବୁଝନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନରଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ ଅଭାବ କଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭ ବର୍ଣ୍ଣନେ ସାମରଥା।
ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ ପ୍ରାଣୀ ତରିବେ ଯେଉଁ ଭାବେ। ହରିଚରିତ ଦୀପ କର ଜନକୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜେ ହରି ଚରଣେ ଦୃଢ଼ ଭଜେ। ଭଜୁ ମରଇ ଯେବେ ଦୁଃଖେ କେବେହେଁ ନ ପଡ଼େ ନରକେ। ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ ହରି ମହିମା ପରିମାଣି। ଅନ୍ତେ ତାହାର ଗତି ଯେତେ କେ ଅନୁମାନ ପାର ଚିତ୍ତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର। ଯେ ଲାଭ କେହି ନ ଜାଣନ୍ତି ଯେ ଭାବ ଯାର ଚିତ୍ତେ ଚିନ୍ତି। ଏ ଅଧ ଊର୍ଦ୍ଧ୍ୱ ବେନି ପଥେ ସେ ପ୍ରାଣୀ ଭଜନ୍ତି ନିରତେ। ତାହାଙ୍କ ମଧ୍ୟେ ଏକ କ୍ଷଣେ ନୋହିଲେ ସେ ଫଳ ଧାରଣୀ। ସେ ଅର୍ଥେ ଯତ୍ନ ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି। ସେ ଫଳ ପାଇ ଦୁଃଖ ଧ୍ୟାଇ ଭ୍ରମଣେ ସୁଖ ନ ଲଭଇ। ଭ୍ରମନ୍ତେ ଅବା ଯେବେ ପାଇ ପୁଣି ଭ୍ରମଇ ତାହା ଖାଇ। କାଳର ବଳେ ପୁଣ ପୁଣ ଏ ଭବ ମଧ୍ୟେ ତା ଭ୍ରମଣ। ଏଣୁ ମୁକୁନ୍ଦ ପାଦଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପଥେ ତାଙ୍କ ଗତି ଅନ୍ୟର ପଥେ ନ ଭଜନ୍ତି। କୃଷ୍ଣର ପାଦପଦ୍ମ ରସ ନିରତେ ଯେ କରନ୍ତି ଗ୍ରାସ। ସେ ରସ ଛାଡ଼ିବେ ସେ କେହ୍ନେ ରସେ ରସିକ ଜନ ଯେହ୍ନେ। ଈଶ୍ୱର ହେତୁ ଏ ସଂସାର ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମଭାଗେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମାରାମେ ରମି ଅନ୍ତର ଦୃଷ୍ଟି ଅନ୍ତର୍ଯାମୀ। ପରମ ପୁରୁଷର କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଯାର ଜନ୍ମ ନାହିଁ ମାୟା ସଳେ ଦେହ ବହି। ତାର ଚରିତ କର ଚିତ୍ତେ ପ୍ରକାଶ କର ଜନହିତେ। ଏ ଯେ ପୁରୁଷଙ୍କର ସାର ଯଜ୍ଞ ତପସ୍ୟା ନିର୍ବିକାର। ଇଷ୍ଟ ପୂଜନ ଜପଦାନ ଯେବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନିଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣଗାଥା। ଏ ଭାବ ପାଇଲି ଯେମନ୍ତେ କହିଲି ତୁମ୍ଭର ଅଗ୍ରତେ। ପୂର୍ବରେ ଦକ୍ଷ ଶାପ ପାଇଁ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାଏକୀ ମୋହର ଜନନୀ ସେବକୀ। କାର୍ଯ୍ୟ କରଇ ରାତ୍ର ଦିନେ ଏମନ୍ତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ର ଶୁଣ ମୋ ବଚନ ଆଜି ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମତେ ମୋ ଘରେ ରହ ଦିନା କେତେ। ଦୁର୍ଗମ ବରଷା ଏ ଚାରି ଏ ଋତୁ ମୋର ଘରେ ସାରି। ହେଉ କହିଲେ ବିପ୍ରଜନେ ମୁହିଁଟି ବୋଲେ ଶୁଦ୍ଧ ମନେ। ରହିଲେ ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ବାଳକ ଚଞ୍ଚଳ ମୋ ଚିତ୍ତ ସେବା କରଇ ଅବିରତ। ସେ ବିପ୍ରଗଣ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ସମଦରଶୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ରହେ ଯେତେ। ତାହା ଭୁଞ୍ଜଇ ନିତ୍ୟେ ମୁହିଁ ଅନ୍ୟ ଭୋଜନ ମୋର ନାହିଁ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ। ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ନିରତେ ଶୁଣି ପଦେ ପଦେ ମନ ପଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଅନ୍ୟ ନ ଜାଣଇ ବିଷୟ ବିଷ ଆଉ ନାହିଁ। ତେଣୁ ଏ ଗତି ରୂପ ପ୍ରାଣୀଙ୍କ ହୃଦରେ କଳ୍ପିତ। ମୁହିଁ ଦେଖଇ ବାହ୍ୟ ଅନ୍ତେ ହରି ହୁଁ ଅନ୍ୟ କେ ଜଗତେ। ଏମନ୍ତେ ବରଷା ସରିଲା ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖୁ ଶୁଣି। ସାତ୍ତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ। ଯେ ଗୁହ୍ୟ ଗୁହ୍ୟତମ ଜ୍ଞାନ କ୍ଷଣେ ଉଦିତ ଭଗବାନ। ଏ ସର୍ବ କହି ମୋର କର୍ଣ୍ଣେ ଦୀନବତ୍ସଳ ମୁନିଜନେ। ବିଷ୍ଣୁର ମାୟା ଅନୁଭବ ଯେଣେ ଜାଣିଲି ମୁହିଁ ସର୍ବ। ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଆତ୍ମାର ଗତି ପ୍ରକାଶଇ ତାପତ୍ରୟ ଯେ କ୍ଷୟ ଯାଇ। ବ୍ୟାଧି ଉପୁଜେ ଯହୁଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ଭଜି। ସେ କାହିଁ ତରିବେ ସଂସାରେ ପଡ଼ନ୍ତି ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରେ ଶ୍ରୀକୃଷ୍ଣ ଭକ୍ତି କର୍ମ କରେ। ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ। ମନ୍ତ୍ର ଉଚ୍ଚାରି ସ୍ତୁତି କରି ପୂଜା କରନ୍ତି ଗୃହେ ଭରି। ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି ହରି ଦେହେ। ଅନ୍ତେ ସାଧୁସଙ୍ଗ ମିଳେ କୃଷ୍ଣର ଭକ୍ତି ଯୋଗ ବଳେ। ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଆଜ୍ଞା ଦେଲା। ଏବେ ହୋ ଶୁଣ ମୁନିବର ହରିଚରଣ ମନେ ଧର। କୃଷ୍ଣର ଗୁଣଗ୍ରାମ ଯେତେ ପ୍ରାଣୀଙ୍କୁ କହ ଭାଗବତେ। ବିଷୟା ରସେ ପ୍ରାଣୀ ମରେ ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି ତରିବ ଭବ ତରଙ୍ଗିଣୀ। ଏମନ୍ତେ ବ୍ୟାସ ଆଗେ କହି ବୀଣା ସଙ୍ଗତେ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୁଜନେ ନମ ଅନୁରାଗେ।
ହୋଇବ ଭବବନ୍ଧ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟଃ।